ପଖାଳ। ମୋ ପଖାଳ ଠାରୁ ସ୍ୱାଦିଷ୍ଟ ଆଉ କିଛି ଅଛି? ଯଦି କଂସେ ପଖାଳ ଖାଇ ଶୋଇଯିବ ନା, ହିସାବ ପାଇବନି ମ ସମୟ କେତେଟା ବାଜିଲା, ଆଉ ଆସିଯିବ ନିଘୋଡ଼ ନିଦ। କାରଣ ଆମ ଓଡ଼ିଆଙ୍କ ପ୍ରାଣ ପରା ପଖାଳ। ପଖାଳ ଖାଇ ଚଷା ଭାଇ ଆନନ୍ଦରେ ହଳ ନେଇ ଚାଲିଯାଏ। ଦାମୀ ବିରିୟାନୀକୁ ବି ପଛରେ ପକେଇଦେବ ମୋ ଗାଁର ବୋଉ ହାତ ରନ୍ଧା ସେ ପଖାଳ। ତା ସାଙ୍ଗକୁ ଟିକେ ଦହି, ପିଆଜ, ଲଙ୍କା, ଲେମ୍ବୁ, ଧନିଆ ପତ୍ର ଯଦି ଥିବ ତ ଲାଗିବ ସତେ ଯେମିତି ପୁରୀ ବଡ଼ ଦେଉଳର ଟଙ୍କ ତୋରାଣି। ମନକୁ ତ ଆସିଯାଏ ଖଙ୍ଗା ଶୁଖୁଆ ଭଜାକୁ ମୋ ପଖାଳର ଯୋଡ଼ି। ଆଉ ଯଦି ବ୍ରହ୍ମପୁର ଆଚାର ଟିକେ ହେଇଥିବ, ତାହେଲେ ତ ଜମିଯିବ ଆହୁରି। କ'ଣ ସ୍ୱାଦଟା ପୁରା ଆସିଗଲା ନା ଜିଭ ଅଗକୁ? ସକାଳୁ ସକାଳୁ ସ୍କୁଲ ଯିବାବେଳେ ବୋଉ ବାଢ଼ି ଦେଉଥାଏ ସେଇ ପଖାଳ ଆଉ ବଢ଼ିଚୁରା। ମୁଁ ନ ଖାଇପାରିଲେ କ'ଣ କୁହେ ଜାଣ? ମାମୁଁ ଗୁଣ୍ଡା, ମାଇଁ ଗୁଣ୍ଡା, ଆଈ ଗୁଣ୍ଡା, ଆଉ ଶେଷଟା ମୋର କହି। ସତରେ ଆମେ ଓଡ଼ିଆ ଆଉ ଆମ ପଖାଳ କଂସା ଭାରି ବଢ଼ିଆ।